ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ତହସିଲ ସମ୍ମୁଖରେ ବିରାଟ ଗଣବିକ୍ଷୋଭ। ଧର୍ମଶାଳା ବ୍ଲକର ହଜାର ହଜାର କଂଗ୍ରେସ କର୍ମୀ ସ୍ମୃତିରେଖା ପହିଙ୍କ ଆହ୍ୱାନ କ୍ରମେ ଏବଂ ବିଭୂତି ଜେନା, ବନମାଳୀ ରାଉତ, ଅରବିନ୍ଦ ଜେନା, ପୂର୍ଣ୍ଣ ତରାଇ, ହିମାଂଶୁ ରାଉତଙ୍କ ସହଯୋଗରେ ଧର୍ମଶାଳା ତହସିଲ ସମ୍ମୁଖରେ ଗଣବିକ୍ଷୋଭ ହୋଇଥିଲା। ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ, ଗତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସାହାଯ୍ୟ ପ୍ରଦାନ, ଆବଶ୍ୟକଠାରୁ ଅଧିକ ଉତ୍ତୋଳନ, ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ, ଏହି ଚାରିଟି ଦାବି ନେଇ ଶ୍ରୀମତୀ ପହି ଗଣବିକ୍ଷୋଭ ଧର୍ମଶାଳା ତହସିଲ ସମ୍ମୁଖରେ କରିଥିଲେ। ସରକାର ବିରୋଧୀ ସମାବେଶ। ପ୍ରାୟ ଦୀର୍ଘ ବର୍ଷ ହେଲା ଏପରି ସମାବେଶ ହୋଇନଥିଲା। ସରକାରଙ୍କ ଅନୀତି ବିରୁଦ୍ଧରେ ଏହା ଏକ ଶକ୍ତ ସଚେତନତାର ବାର୍ତ୍ତା ବୋଲି ଜନସାଧାରଣ ପରସ୍ପର କୁହାକୁହି ହୁଅନ୍ତି। ପ୍ରଶାସନ ଯଦି ଏହାର ଠିକ୍ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସ୍ମୃତିରେଖା ପହି କହିଛନ୍ତି।
କିନ୍ତୁ ହଜାର ହଜାର ବାଲି ଉଠୁଛି କେମିତି? ତହସିଲଦାର ମହୋଦୟ ଜବାବ ଦେବେ।
ତମ ଏରିଆ ଲୋକ କଂଗ୍ରେସ ବିଜେପି ମିଶିଗଲା।
ବାଲି ଉଠୁଛି କେମିତି? ବାଲିଘାଟ ନିଲାମ ହେଇନାହିଁ, କିନ୍ତୁ ବାଲି ଚୋରି ଚାଲାଣ ହଉଛି କେମିତି? ଆମକୁ ତହସିଲଦାର ମହୋଦୟ ଜବାବ ଦେବେ, କେତେ ପଇସା ତାଙ୍କ ପକେଟକୁ ଯାଉଛି? ଆମକୁ ତହସିଲଦାର ମହୋଦୟ ଜବାବ ଦେବେ। 50 ବର୍ଷ, 60 ବର୍ଷ ଧରି ଯୋଉ ଲୋକମାନେ ଜମିରେ ରହି ଆସୁଛନ୍ତି, ଯୋଉ ଜାଗାରେ ରହି ଆସୁଛନ୍ତି, ତାଙ୍କୁ ଗୋଟିଏ ଜମି କାହିଁକି ଦିଆଯାଉନାହିଁ? ଆଜି ଆମେ ତହସିଲଦାର ମହୋଦୟଙ୍କ ଠାରୁ ଜବାବ ନେଇକି ରହିବା।
ଏବଂ ଯେଉଁମାନେ ଚୋରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ।